ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ପ୍ରିଭିୟସ୍ ଭିଡ଼ିଓରେ ଆମେ coordinating conjunction, correlative conjunction ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା subordinating conjunction. Subordinating conjunction ଆକୁ ଭଲ ଭାବରେ ଦେଖିବ, ମନେ ରଖିବ, ଏହା ଫ୍ୟୁଚରରେ ବହୁତ କାମରେ ଆସିବ, କିପରି ବାକ୍ୟକୁ ବାକ୍ୟ ଯୋଡ଼ାଯାଏ। ଆଚ୍ଛା, ତା ଡେଫିନେସନ୍ କହୁଛି, the conjunction that joins different kind of words. କାହାକୁ କାହା ସହିତ, କାହାକୁ କାହା ସହିତ ଯେଉଁ ଶବ୍ଦ ଯୋଡ଼ିଥାଏ ତାହାକୁ ସବଅର୍ଡିନେଟିଂ କଞ୍ଜକ୍ସନ୍ କୁହାଯାଏ। ବୁଝିହେଲା? କାହାକୁ କାହା ସହିତ ଯେଉଁ ଶବ୍ଦ ଯୋଡ଼ିଥାଏ ତାହାକୁ ଆମେ ସବଅର୍ଡିନେଟିଂ କଞ୍ଜକ୍ସନ୍ କହିବା। କେତୋଟିଏ ସବଅର୍ଡିନେଟିଂ କଞ୍ଜକ୍ସନ୍ ଆଜି ଆଲୋଚନା କରିବା, ତାକୁ ଦେଖିବ, ମନେ ରଖିବ। ଦ୍ୟାଟ୍ ପ୍ରଥମେ ଆଲୋଚନା କରିବା ଦ୍ୟାଟ୍ ବାବଦରେ। I know that you are a good boy. ମୁଁ ଜାଣେ ଯେ ତୁମେ ଗୋଟିଏ ଭଲ ପିଲା। ତୁମେ ଭଲ ପିଲା ନୁହେଁ କିରେ? ମୁଁ ଜାଣିଛି ତୁମେମାନେ ଭଲ ପିଲା, ମନ ଦେଇ ପାଠ ପଢ଼ୁଛ, ସମୟ ନଷ୍ଟ କରିବନି, ପାଠ ପଢ଼ିବ। ପାଠ ପଢ଼ିଲେ ସିନା ଆଗକୁ ବଢ଼ିବା। ଆଚ୍ଛା ହଉ, ତାହେଲେ ଆଲୋଚନା କରିବା। I know that, ମୁଁ ଜାଣେ ଯେ ତୁମେ ଗୋଟିଏ ଭଲ ପିଲା। You are a good boy. ହେଲା, ଗୁଡ୍ ଗାର୍ଲ ବି ହେବ। ଝିଅ ପିଲାମାନେ ଭାବିବନି ଯେ ଗୁଡ୍ ବୟ ସାର୍ କହିଲେ, ଗୁଡ୍ ଗାର୍ଲ ହେବ। ଆଚ୍ଛା, ଯେ ଦ୍ୟାଟ୍ ହେଲା ଯେ। ସେହିପରି ଆଉ ଗୋଟେ ଦେଖିବା। All know that, all know that the earth is round. ଆକୁ ଜାଣିଛ ନା ପିଲାମାନେ? ସମସ୍ତେ ଜାଣିଛନ୍ତି ନା? ଆଉ ସମସ୍ତେ ଜାଣନ୍ତି ଯେ ପୃଥିବୀ ଗୋଲ। ସମସ୍ତେ ଜାଣନ୍ତି ଯେ, all know that the earth is round. ତାର ଏଠି ଦ୍ୟାଟ୍ର ବ୍ୟବହାର ଭଲ ଭାବରେ ବୁଝିପାରିଥିବ। ତାପରେ ଆମେ ଆଲୋଚନା କରିବା ହ୍ୱାଇଲ୍ର। ହ୍ୱାଇଲ୍ର ବ୍ୟବହାର କିପରି ହେଉଛି ତାକୁ ଦେଖିବ। ଆକୁ ନିଜେ ନିଜେ ଉଦାହରଣ ଦେଖିଲା ପରେ ନିଜେ ନିଜେ କେତୋଟି ସେଣ୍ଟେନ୍ସ କରିବ, ତାପରେ ଭଲ ଭାବରେ ତୁମେ ଜାଣିପାରିବ। They were playing while I was reading. ମୁଁ ଯେତେବେଳେ ପଢ଼ୁଥିଲି ସେମାନେ ସେତେବେଳେ ଖେଳୁଥିଲେ। ମୁଁ ଯେତେବେଳେ ପଢ଼ୁଥିଲି ସେମାନେ ସେତେବେଳେ ଖେଳୁଥିଲେ। While they were playing while I was reading. ବୁଝିଲା ଏଥରକ? ମୁଁ ଯେତେବେଳେ ପଢ଼ୁଥିଲି ସେମାନେ ସେତେବେଳେ ଠିକ୍ ସେଇ ସମୟରେ ସେମାନେ ଖେଳୁଥିଲେ, ମୁଁ ମୋ ପାଠ ପଢ଼ାରେ ଲାଗିଛି। ହେଲା, ତାପରେ ଦେଖିବା ଅନ୍ଟିଲ୍। ଅନ୍ଟିଲ୍ ଆମେ କେଉଁଠି ବ୍ୟବହାର କରାହେଉଛି ତାକୁ ଦେଖିବା। I was playing in the field until the bell rang. I was playing in the field until the bell rang. Until ଏଠି ବ୍ୟବହାର କରାଗଲା। ଘଣ୍ଟା ନ ବାଜିବା ପର୍ଯ୍ୟନ୍ତ ମୁଁ ପଡ଼ିଆରେ ଖେଳୁଥିଲି। ପର୍ଯ୍ୟନ୍ତ, ଅନ୍ଟିଲ୍, ବୁଝିଲା? I was playing in the field, ମୁଁ ପଡ଼ିଆରେ ଖେଳୁଥିଲି ଯେ ପର୍ଯ୍ୟନ୍ତ ଘଣ୍ଟା ବାଜିନି। ବୁଝିହେଲା କି? ଆକୁ ମନେ ରଖିବ, ମନ ଦେଇ ପିଲାମାନେ ପାଠ ପଢ଼ିବ। ତାପରେ ଆମେ ଆଲୋଚନା କରିବା ଅନ୍ଟିଲ୍ ଗଲା, ତାପରେ ଟିଲ୍। ଟିଲ୍ର ବ୍ୟବହାର କିପରି ହେଉଛି ତାକୁ ଦେଖିବା।
ଆଚ୍ଛା, I waited at the station till the train arrived. I waited at the station till train arrived. ଏଠି ଟିଲ୍ର ବ୍ୟବହାର କିପରି ହେଇ ଦେଖିବା। ଟ୍ରେନ୍ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଷ୍ଟେସନରେ ଅପେକ୍ଷା କରିଥିଲି। ଟ୍ରେନ୍ ଯେପର୍ଯ୍ୟନ୍ତ ଆସିନାହିଁ, ମୁଁ ସେ ପର୍ଯ୍ୟନ୍ତ ଟ୍ରେନ୍କୁ ଅପେକ୍ଷା କରିଛି। ହେଲା କି? ସେ ପର୍ଯ୍ୟନ୍ତ ଏଠି ଅନ୍ଟିଲ୍ ହେଲା, ଟିଲ୍ ହେଲା, ଅନ୍ଟିଲ୍, ଟିଲ୍। ଆଚ୍ଛା, ୟାକୁ ଭଲ ଭାବରେ ଭିଡ଼ିଓ ଟିକେ ଦେଖିବ, ମନେ ରଖିବ। କଞ୍ଜକ୍ସନ୍ ଆଜି ସରିଗଲା। ଆଚ୍ଛା ପିଲାମାନେ, ଭିଡ଼ିଓଟି ଦେଖିଲା ପରେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଜୟ ଜଗନ୍ନାଥ।